Hello friends, welcome to Shrikrishna Education. Friends, ଆଜି ଆମେ social science F4 question class 10 ପିଲାଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4ର କୋଶ୍ଚିନ୍ ଦେଖିବାକୁ ଯାଉଛେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ନୂଆ ମେମ୍ବର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଟେକ୍ସଟ ଫାଷ୍ଟ ଦେଖିବା। କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରି ଯାଇଥିଲା? ତାହେଲେ କେଉଁ ଆଇନ ବଳରେ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। କ'ଣ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ତ ଇଏ ହେବ ଦୂରୀକରଣ ଆଇନ। ତାହେଲେ କ'ଣ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କ'ଣ ଆମର ଅସ୍ପୃଶ୍ୟତା ଅପସରି ଯାଇଥିଲା ବା କମି ଯାଇଥିଲା। ତାପରେ ପିପିଲିମାଠାରେ ପ୍ରତିଷ୍ଠିତ ହୋଇଥିବା ମହାବିଦ୍ୟାଳୟର ନାମ କ'ଣ ଥିଲା? କୃଷି ମହାବିଦ୍ୟାଳୟ। କେଉଁ ମହାବିଦ୍ୟାଳୟ? କୃଷି ମହାବିଦ୍ୟାଳୟ। ତାହେଲେ ପିପିଲିଠାରେ ଯେଉଁଟା ଥିଲା କୃଷି ମହାବିଦ୍ୟାଳୟ। କେବେ ଓଡ଼ିଶାର ନୂତନ ଶିଳ୍ପନୀତି ଘୋଷିତ ହୋଇଥିଲା? କେବେ? 2007, 2007 ମସିହା। ଭାରତର ସମ୍ବିଧାନ ଆଇନ ଆରମ୍ଭ କ'ଣ କରୁଛି? ଭାରତର ସମ୍ବିଧାନ ଆଇନର ଆରମ୍ଭରେ କ'ଣ ରହିଛି? କ'ଣ ରହିଛି? ଫାଷ୍ଟ ମୁଖବନ୍ଧ। ଫାଷ୍ଟ କ'ଣ? ମୁଖବନ୍ଧ ରହିଛି। ତାପରେ କିଏ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? କିଏ ତାହେଲେ ଥିଲେ? ଆଚାର୍ଯ୍ୟ ବିନୋବା ଭାବେ। କିଏ? ଆଚାର୍ଯ୍ୟ ବିନୋବା ଭାବେ। ତାହେଲେ ଆଚାର୍ଯ୍ୟ ବିନୋବା ଭାବେ ଥିଲେ। ଓକେ, ତାପରେ ଦେଖିବା ୟୁନିଟ୍ 2 ଫାଷ୍ଟ କ୍ୱେଶ୍ଚିନ୍ 2 ନମ୍ବର। କେବେଠାରୁ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପରିବର୍ତ୍ତନ ହୋଇଥିଲା? ତାହେଲେ କେବେଠାରୁ? 2013 ମସିହା। କେବେ? 2013 ମସିହା ମାର୍ଚ୍ଚ କେତେ ତାରିଖ? 5 ତାରିଖ। ତାହେଲେ 2013 ମସିହା ମାର୍ଚ୍ଚ 5 ତାରିଖରୁ କ'ଣ ହେଇଥିଲା? ଆମ୍ବୁଲାନ୍ସ ସେବା ପ୍ରଚଳନ ହେଇଥିଲା। କୌଶଲ୍ୟା ଗଙ୍ଗଠାରେ କେଉଁ ଗବେଷଣା କେନ୍ଦ୍ର ଘୋଷିତ ହେଇଥିଲା? କେଉଁ ଗବେଷଣା କେନ୍ଦ୍ର? ମତ୍ସ୍ୟ ଚାଷ ହେଉଥିଲା, ମତ୍ସ୍ୟ ଗବେଷଣା କେନ୍ଦ୍ର। ତାହେଲେ ଆନ୍ସର କ'ଣ? ମତ୍ସ୍ୟ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେବା ପରେ ହେଲାବେଳେ କୃଷିମାନଙ୍କୁ କେଉଁ ଋଣ ଦିଆହେଉଥିଲା? କେଉଁ ଋଣ କି ମନେ ନାହିଁ? ତର୍କାଭି। କ'ଣ? ତର୍କାଭି ଋଣ। କେଉଁ? ତର୍କାଭି ଋଣ। ଓକେ, ଦେଖ, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ଗୁଡ଼ିକ ସଦସ୍ୟ ହେଲା? ତାହେଲେ କ'ଣ କେଉଁ ମସିହାରେ? ଏଇଟା ମୁଖ୍ୟତଃ 1954 ମସିହା। କେବେ? 1954 ମସିହାରେ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅ। ଆଉ ଯଦି ବି ଯାହା ବି କୋଶ୍ଚିନ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ନମ୍ବର ଅଛି, କୋଶ୍ଚିନ୍ ପଚାରିପାରିବ ନମ୍ବର ନେଇକି ହ୍ୱାଟ୍ସଆପ୍ରେ କି ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ବି ପଚାରିପାରିବ। 2008 ମସିହା ଜୁଲାଇ ମାସରେ ଭାରତର ଗସ୍ତ କରିଥିବା ଭୁଟାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଥିଲା କ'ଣ? ଲିଜୋଚେନ୍ ଦିଗ୍ମି ୱାଇଲ୍ ଥିଲେ। ଏଇଟା ତ ପାଟିରେ ବସୁନି, ଲେଖିଦେବା। ଲିଜୋଚେନ୍ ଜିଗମି ୱାଇଥନେଲ, ୱାଇଥନେଲ। ତାହେଲେ କ'ଣ ଇଏ ନାଁଟା ଦେଖ କେମିତିଆ। ୟୁନିଟ୍ 3, କେଉଁ ଜାତୀୟ ରାଜପଥ କୋଲକାତାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଉଛି? କେଉଁ ଜାତୀୟ ରାଜପଥ କି? NH 16 16 ଯେଉଁଟା ଆମେ କହୁଛେ। ଅନ୍ତର୍ଜାତୀୟ ରାଜମାର୍ଗ କାହାଠାରୁ ସହାୟତାରେ ନିର୍ମିତ ହୋଇଛି? ତାର ଅନ୍ତର୍ଜାତୀୟ ରାଜମାର୍ଗ ମୁଖ୍ୟତଃ କାହା ସହାୟତାରେ କହିଛି ନା କ'ଣ? ବିଶ୍ୱ ବ୍ୟାଙ୍କ। କିଏ? ବିଶ୍ୱ ବ୍ୟାଙ୍କର ସହାୟତା, ବିଶ୍ୱ ବ୍ୟାଙ୍କର ସହାୟତାରେ ହେଇଛି। ହେଲା, ଏବେ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା। ପଶ୍ଚିମ ଆଫ୍ରିକାର ଦେଶ ଓ ପଶ୍ଚିମ ଆମେରିକୀୟ ଦେଶ ଗୁଡ଼ିକ ସମୂହରେ ସହିତ କେଉଁ ରାଜପଥ ପଥ ଦେଇ ପଶ୍ଚିମ ବାଣିଜ୍ୟ କାରବାର କରିଥାଏ? ତାହେଲେ କେଉଁ ରାଜପଥ? ଜଳପଥ, ଉତ୍ତର ମାଂସ ୟୁରୋପୀୟ ପଥ। ତାହେଲେ କ'ଣ? ଜଳପଥ, ଯେଉଁଟା କ'ଣ କି ଜଳପଥ, ଉତ୍ତର ମାସ ଅନ୍ତରୀପ ପଥ, ଅନ୍ତରୀପ ପଥ। ଓକେ, ଜଳପଥ, ଉତ୍ତର ମାସ ଅନ୍ତରୀପ ପଥ ଦେଇକି। ତାପରେ ଭାରତର ସର୍ବପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ ଥିଲା?
କେଉଁ ସମ୍ବାଦ କି? ମୁମ୍ବାଇ ସମାଚାର। ମୁମ୍ବାଇ ହେଇଗଲା ନା, ମୁମ୍ବାଇ ସମାଚାର ହେଲା, ମୁମ୍ବାଇ ସମାଚାର ମନେ ରଖିଦେଇଥା। ତାପରେ ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ? କ'ଣ କି? ବନ୍ଦେ ଭାରତମ। ବନ୍ଦେ ଭାରତ, ବନ୍ଦେ ଭାରତମ କ'ଣ ଏଇଟା? ମୁଖ୍ୟତଃ ବନ୍ଦେ ଭାରତ ଏଇଟା ଦ୍ରୁତଗାମୀ ଟ୍ରେନ୍ର ନାମ। ୟୁନିଟ୍ 4 ଲାଷ୍ଟ, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 16 କେଉଁ ସ୍ଥାନର କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ଏଇଟା ଯେଉଁଟା ପୂର୍ବ କୋଶ୍ଚିନ୍ଟା ବି ଦେଖିଥିଲେ, ଏଇଟା ଓଲଟେଇକି ପଚାରିଥିଲା। ତାହେଲେ ପୂର୍ବ କୋଶ୍ଚିନ୍ କ'ଣ ଥିଲା କି ଦେଖିଦିଅ। ଆଉ ଏରା କ'ଣ ମନେ ଅଛି କି? କେଉଁ ଚାମିରୁ କେଉଁ ଚାମି ପର୍ଯ୍ୟନ୍ତ ଯାଇଛି ଏଇଟା ପଚାରିନଥିଲା କି? ଦେଖ, କୋଲକାତାରୁ ଭୁବନେଶ୍ୱର ଚେନ୍ନାଇ ଯାଇଛି। ତାହେଲେ କ'ଣ ଏଇଟା ଲେଖିଦେବ, କୋଲକାତା ଭୁବନେଶ୍ୱର ଦେଇ ଚେନ୍ନାଇ ହିଁ ଯାଇଛି। ଅନ୍ତଃ ବାଣିଜ୍ୟ କେନ୍ଦ୍ର କ'ଣ? ଅନ୍ତଃ ବାଣିଜ୍ୟ କେନ୍ଦ୍ର କ'ଣ ଏଇଟା ପଚାରିଛି ନା। ଆନ୍ତଃ ବାଣିଜ୍ୟ କେନ୍ଦ୍ର ମୁଖ୍ୟତଃ ଏଇଟା ଆମେ ଯେଉଁଟା କହୁଛେ କ'ଣ ଅନ୍ତଃ ବାଣିଜ୍ୟ କେନ୍ଦ୍ର ବୋଲି କହୁଛେ। ଅନ୍ତଃ ବାଣିଜ୍ୟ କେନ୍ଦ୍ର କ'ଣ କି? କ'ଣ ଗୋଟେ ହେଇଥିବ ଆଉ। ସାଧାରଣତଃ ଯଦି କହିବା ବାଣିଜ୍ୟ, ଏଇଟା କହୁଛେ ଆନ୍ତଃ ବାଣିଜ୍ୟ। ଆନ୍ତଃ କଲେ ଭିତର ବାଣିଜ୍ୟ ମାନେ ଆମ ଦେଶ ଭିତରେ କରାଯାଉଥିବା ବାଣିଜ୍ୟକୁ ସାଧାରଣତଃ ଏଇଟା କ'ଣ ଲେଖିଦେବ? ଆନ୍ତଃ ବାଣିଜ୍ୟକୁ, ଆନ୍ତଃ ବାଣିଜ୍ୟକୁ, ଆନ୍ତଃ ବାଣିଜ୍ୟକୁ କହିବା। ମୁଖ୍ୟତଃ ଦେଶ ଭିତରେ କରାଯାଉଥିବା ବାଣିଜ୍ୟକୁ ଅନ୍ତଃ ବାଣିଜ୍ୟ କ'ଣ କୁହାଯାଏ। ବାଣିଜ୍ୟର ଉଦ୍ବୃଦ୍ଧି କହିଲେ କ'ଣ ବୁଝ? ମୁଖ୍ୟତଃ ରପ୍ତାନି ଏବଂ ଆମଦାନୀ ମଧ୍ୟରେ ବ୍ୟବଧାନକୁ ବାଣିଜ୍ୟର ଉଦ୍ବୃଦ୍ଧି ବୋଲି କୁହାଯାଏ। ତାହେଲେ ଏଇଟା କ'ଣ? ରପ୍ତାନି ଏବଂ ଆମଦାନୀ ମଧ୍ୟରେ ବ୍ୟବଧାନକୁ କ'ଣ? ବ୍ୟବଧାନକୁ ଆଉ ଥରେ କହିଦେଉଛି, ରପ୍ତାନି ଏବଂ ଆମଦାନୀ ମଧ୍ୟରେ ବ୍ୟବଧାନକୁ ମୁଖ୍ୟତଃ ଆମେ ବାଣିଜ୍ୟର ଉଦ୍ବୃଦ୍ଧି କ'ଣ ଉଦ୍ବୃଦ୍ଧି ବୋଲି କହିପାରିବା। ଋଣ ଯୋଗ୍ୟର ଅର୍ଥ କ'ଣ? ତାହେଲେ ମୁଖ୍ୟତଃ ଏଇଟା ଆନ୍ସର୍ କ'ଣ ହେଇଯିବ? ଗଣ ଯୋଗାଯୋଗର। କ'ଣ ଏଇଟା? ଏକ ସମୟର ଅନେକ ଗ୍ରହୀତାମାନଙ୍କୁ ବାର୍ତ୍ତା ଯୋଗାଇବା। ମୁଖ୍ୟତଃ ତାଙ୍କର ଅର୍ଥ କ'ଣ ଏଇଟା? ତାହେଲେ ଋଣ ଯୋଗାଯୋଗଙ୍କର ଯେଉଁମାନେ କ'ଣ ଋଣ ଯୋଗାଯୋଗ ଯେଉଁମାନେ କରୁଛନ୍ତି ସେମାନେ କ'ଣ କହିବେ? ଏକ ସମୟରେ ଅନେକ ଗ୍ରହୀତାମାନଙ୍କୁ ବାର୍ତ୍ତା ଯୋଗାଇବା। ଆଉ ଥରେ କହିଦେଉଛି, ଏକ ସମୟରେ ଅନେକ ଗ୍ରହୀତାମାନଙ୍କୁ ବାର୍ତ୍ତା ଯୋଗାଇବା। ଲାଷ୍ଟ କ୍ୱେଶ୍ଚିନ୍, ଭାରତର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହ ବାଣିଜ୍ୟ କରାଯାଇଥିବା ଚାଲୁଥିବା ସମୁଦ୍ର ପଥର ନାମ କ'ଣ? ସମୁଦ୍ର ପଥର ନାମ କ'ଣ? ମଲ୍ଲକା ପ୍ରଣାଳୀ ପଥ। କ'ଣ ଭୁଲିଗଲନି? ମଲ୍ଲକା ପ୍ରଣାଳୀ ପଥ, ଏଇ ତ କଥା। ତାହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଯାହା ବି କ୍ୱେଶ୍ଚିନ୍ ଅଛି ତାହେଲେ କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ପଚାରିବେ କିମ୍ବା ଅଫିସିଆଲ୍ ନମ୍ବର ଅଛି ସେଥିରେ ମଧ୍ୟ ପଚାରିପାରିବେ। Thank you, Jay Jagannath.